ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ଧାରାବାହିକ ବନ୍ଧନ ଏ ଜନ୍ମ ଜନ୍ମର ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏହାକୁ ମଧ୍ୟ ଭଲ ପାଇବା ଦେଇଥିବେ। ତେବେ ବନ୍ଧନ ଏ ଜନ୍ମ ଜନ୍ମରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏହି ସିରିଏଲରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଆଉ ଏକ ବଡ଼ ନାୟିକା ଏବଂ ନାୟିକାଙ୍କର ପୁଣି ଦମଦାର ଏଣ୍ଟ୍ରି ହେବାକୁ ଯାଉଛି। ହଁ, ଆପଣ ତ ଜାଣିଥିବେ, ନୂଆ ବୋହୂ ଧାରାବାହିକ ଜରିଆରେ ଏଣ୍ଟ୍ରି କରିଥିବା ରାଧିକା ଏବେ ଅଭିନୟରୁ ବିରତି ନେଇଛନ୍ତି ଏବଂ ପୁଣି ଥରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ବନ୍ଧନ ଏ ଜନ୍ମ ଜନ୍ମର ଧାରାବାହିକରେ। ନୂଆ ବୋହୂ ଧାରାବାହିକରେ ରାଧିକାଙ୍କ ଆକ୍ଟିଂ ଆପଣମାନେ ଦେଖିଥିଲେ ଏବଂ ଏହି ଆକ୍ଟିଂକୁ ଲକ୍ଷ୍ୟ ରଖି ଆପଣମାନଙ୍କ ଡିମାଣ୍ଡ ମଧ୍ୟ ବହୁତ ଥିଲା ଯେ ସାତ୍ୱିକଙ୍କ ସହିତ ରାଧିକାଙ୍କୁ ପୁଣି ଥରେ ଅଣାଯାଉ ଏବଂ ରାଧିକାଙ୍କ ସାତ୍ୱିକଙ୍କ ଯୋଡ଼ିଟିକୁ ଆପଣମାନେ ପୁଣି ଥରେ ଦେଖିବାକୁ ଚାହୁଁଥିଲେ। ତେବେ ଶୁଣିବାକୁ ମିଳୁଛି ବଡ଼ ପରିବର୍ତ୍ତନ ହୋଇଛି ଏବଂ ସାତ୍ୱିକଙ୍କ ସହିତ ରାଧିକା ଦେଖାଦେବାକୁ ଯାଉଛନ୍ତି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟିରେ। ଶୁଣିବାକୁ ମିଳୁଛି ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲରେ ଅଭିନୟ କରୁଥିବା ଛୋଟ ଇତି ଭୂମିକାରେ ଏହି ବବିଙ୍କୁ ଏବେ ବଡ଼ ହିରୋଇନ୍ ହୋଇଯାଇଛନ୍ତି। ନେନାଙ୍କୁ ଏବେ ବଡ଼ କରିଦିଆଯାଇଛି ଏବଂ ଏହି ନେନାଙ୍କ ବଡ଼ ଭୂମିକାରେ ଆପଣମାନେ ରାଧିକାଙ୍କୁ ଦେଖିବାକୁ ପାଇବେ। ତେବେ ତରଙ୍ଗ ଟିଭିର ଏହି ସିରିଏଲଟି ଲୋକମାନଙ୍କ ହୃଦୟକୁ ବେଶ ଛୁଉଁଛି। ତେବେ ରାଧିକା ଏବଂ ସାତ୍ୱିକଙ୍କ ଯୋଡ଼ି ନୂଆ ବୋହୂରୁ ହିଁ ଫେମସ୍ ହୋଇଯାଇଥିଲା, ଲୋକମାନେ ଏହାକୁ ଭଲ ପାଇବା ଦେଇଥିଲେ। ତେବେ ଶୁଣିବାକୁ ମିଳୁଛି ପୁଣି ଥରେ ବନ୍ଧନ ଏ ଜନ୍ମ ଜନ୍ମରେ ନେନା ଭୂମିକାରେ ରାଧିକାଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଅବଶ୍ୟ କିଛି ଦିନ ବ୍ରେକ୍ ପରେ ନେନା ଭୂମିକାରେ ପୁଣି ଥରେ ଆସିପାରନ୍ତି ରାଧିକା। ତେବେ ଏନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜୋର ଧରିଥିବା ସମୟରେ କିଛି ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଜଗଦୀଶଙ୍କ ସହିତ ରାଧିକାଙ୍କର ଭାଇରାଲ ହେଉଛି। ତେବେ ବନ୍ଧନ ଏ ଜନ୍ମ ଜନ୍ମରେ ନେନାଙ୍କୁ ଆପଣମାନେ ରାଧିକା ଭୂମିକାରେ ଦେଖିବାକୁ ପାଇଲେ କେତେ ଖୁସି ଅନୁଭବ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।